ଆରେ ପୁଅ, ଶୁଣ ଶୁଣ, ଏଇ ପଇସାଟା ନେଇଗଲୁ, ବ୍ୟାଙ୍କରେ ଟିକେ ଡିପୋଜିଟ୍ କରିଦବୁ।
ବୋଉ, ତୁ ଦେଖୁଛୁ ଅର୍ଜେଣ୍ଟ ଟିକେ ଅଫିସ କାମରେ ବାହାରିଥିଲି, ତୁ ପୁଣି ଗୋଟେ ମତେ କାମ ଦେଇ ସାରିଲୁଣି।
ଟିକେ ଅର୍ଜେଣ୍ଟ ଅଛି, ନେଇଯା ନେଇଯା।
ହଁ, ହଉ, ଦେ ଦେ। ପୁଣି ବାଟରେ 10-15 ମିନିଟ୍ ଡେରି ହବ ଆଉ।
ଆରେ ସନ୍ତୁ, ଏପଟେ କୁଆଡ଼େ ଯାଉଛୁ?
ଆରେ କଣ କରିବି ସାଙ୍ଗ, ଆଜି ଅଫିସ ଛୁଟି ଥିଲା। ସାର୍ କଣ ଅର୍ଜେଣ୍ଟ କାମରେ ଗୋଟେ ଫୋନ କରିକି ମତେ ଡକେଇଲେ। ଏପଟେ ବୋଉ ଗୋଟେ ଏମିତି କାମ ଦେଲା ଯେ ସେପଟେ 15-20 ମିନିଟ୍ ମୋର ଟାଇମ୍ ଲସ୍ ହେଲାଣି। ଆସୁଛି ସାଙ୍ଗ, ହେଲା।
ଆରେ ସାଙ୍ଗ, ତୁ କଣ ଜାଣିନୁ, ଏଇ 15 ମିନିଟ୍ ତଳେ ଏଇପଟେ ରାସ୍ତା ଉପରେ ଗୋଟେ ବସ୍ ବ୍ରେକ୍ ଫେଲ୍ ହେଇକି ସମସ୍ତଙ୍କ ଉପରେ ଗାଡ଼ି ଚଢେଇ ଦେଇଛି। ଆରେ, ତୁ ଏପଟେ ଜାନା, ତୁ ସେପଟେ ଗଲୁ ଯା।
ମୁଁ ତ ସବୁଦିନ ସେଇ ରାସ୍ତା ଦେଇ ଅଫିସ ଯାଏ, ତାପରେ ଇଏ ତ କହୁଛି ଠିକ 15 ମିନିଟ୍ ପୂର୍ବରୁ ସେଠି ଏତେ ବଡ ଆକ୍ସିଡେଣ୍ଟ ହେଇଛି। ମୋ ମା ଦେଇଥିବା ସେ 15 ମିନିଟ୍ କାମ ପାଇଁ ମୁଁ ଆଜି ମୋ ଜୀବନ ଫେରି ପାଇନି ତ।